ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ତୁମ ମାନସାଙ୍କ ବହିର ଗୁଣନ ପ୍ରସଙ୍ଗକୁ ଅଭ୍ୟାସ କରିବା। ତା ପୂର୍ବରୁ କିଛି କଥା ଜାଣି ରଖ। ଗୁଣନ ପ୍ରକ୍ରିୟା କ'ଣ? ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବାକୁ ଗୁଣନ ପ୍ରକ୍ରିୟା କୁହାଯାଏ। ଯେଉଁ ସଂଖ୍ୟାକୁ ବାରମ୍ବାର ଯୋଗ କରାଯାଏ ତାହାକୁ ଗୁଣ୍ୟ, ଆଉ ଯେତେ ଥର ଯୋଗ କରାଯାଇଥାଏ ତାହାକୁ ଗୁଣକ, ଓ ଯୋଗଫଳ ଯେତେ ହେବ ତାହାକୁ ଗୁଣଫଳ କୁହାଯାଏ। ଏଇଠି ଗୋଟେ ଉଦାହରଣ ଦେଖିବା। 6 ଗୁଣନ 8, 6କୁ 8ରେ ଗୁଣା ହୋଇ ତାର ଗୁଣଫଳ 48 ଲେଖାଯାଇଛି। 6 ଏଠାରେ ଗୁଣ୍ୟ, 8 ଗୁଣକ, 48 ଗୁଣଫଳ। ତେଣୁ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ସେହିପରି ଆଉ ଗୋଟେ ବିନ୍ଦୁ, କୌଣସି ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହେବ। ସେହିପରି କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ 0 ହେବ। ତ ପିଲାମାନେ, ଆମେ ଏହି ଗୁଣନକୁ ବିଭିନ୍ନ ପ୍ରକ୍ରିୟାରେ ଅଭ୍ୟାସ କରିବା। 1 ଗୁଣନ 2 ସମାନ 2 ଗୁଣନ 1, ଏହା କ୍ରମ ବିନିମୟ ଗୁଣନ ପ୍ରକ୍ରିୟା। ତାପରେ 1 ଗୁଣନ 2 ଗୁଣନ 3 ସମାନ 1 ଗୁଣନ 2 ଗୁଣନ 3 ସମାନ 1 ଗୁଣନ 3 ଗୁଣନ 2। ତ ଏଠି ଦେଖିବା, ପ୍ରଥମେ 1 ଆଉ 2କୁ ବନ୍ଧନୀରେ ରଖାଯାଇଛି, ତାପରଟାରେ 2 ଆଉ 3କୁ ବନ୍ଧନୀ ମଧ୍ୟରେ ରଖାଯାଇଛି, ଶେଷରେ ମଧ୍ୟ 1 ଗୁଣନ 3କୁ ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହା ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ଅଟେ। ଠିକ୍ ସେହିପରି 1 ଗୁଣନ 2 ମିଶାଣ 1 ଗୁଣନ 3 ସମାନ 1 ଗୁଣନ 2 ମିଶାଣ 3। ତ ଏଠାରେ 2 ଆଉ 3କୁ ବନ୍ଧନୀ ମଧ୍ୟରେ ରଖାଯାଇଛି। ଏହା ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ ଅଟେ। ତ ପିଲାମାନେ, ଆମେ ନିମ୍ନ ଗୁଣନ ଗୁଡ଼ିକୁ ଏହିପରି ଭାବରେ ଅଭ୍ୟାସ କରିବା। ତ ପିଲାମାନେ, ତୁମେ ସାଧାରଣ ଗୁଣନ ପ୍ରକ୍ରିୟା ଜାଣିଛ, ତ ନୂତନ ଗୁଣନ କ୍ରିୟା ଆଜି ଆମେ ଅଭ୍ୟାସ କରିବା। ତୁମେମାନେ ଆଧାର ସଂଖ୍ୟା ଜାଣିଥିବ, 10, 100, 1000, 1 ଅୟୁତ ଇତ୍ୟାଦିକୁ ଆମେ ଆଧାର ସଂଖ୍ୟା କହୁ। ଏବେ ଦେଖିବା ଉଦାହରଣ 6 ଗୁଣନ 8। ଏଠାରେ ଆଧାର 10। ଏ 10 ଆଧାରରୁ ଏହି ସଂଖ୍ୟା ଦୁଇଟି କମ୍ ଅଛି, ତ 6ଟି 4 କମ୍ ଅଛି, 8 2 କମ୍ ଅଛି। ତେଣୁକରି ଏହି 6 ଗୁଣନ 8ର ଡାହାଣ ପଟେ 6 ସିଧାରେ ଫେଡ଼ାଣ 4 ଦେଇକି ଲେଖିବା, ତା ତଳକୁ 8 ପାଖରେ ଫେଡ଼ାଣ ଚିହ୍ନ ଦେଇକି 2 ଲେଖିବା, ତା ତଳେ ଗୋଟେ ଏହିପରି ଗାରଟିଏ ଦେବା। ଗାର ତଳକୁ ଆମେ ଗୋଟିଏ ମଝିରେ ହାସିଲ ଦେବା। ହାସିଲର ଡାହାଣ ପଟେ କ'ଣ କରିବା ନା, ଡାହାଣ ପଟେ ଯେଉଁ ଅଙ୍କ ଅଛି 2 ଆଉ 4, ଏଇଠି ଡାହାଣ ପଟେ ଗୁଣିବା, 2 ଗୁଣନ 4 ବା 4 ଗୁଣନ 2, ଆମେ ଏହିପରି ଭାବେ ଲେଖିପାରିବା। ହାସିଲିର ବାମ ପଟେ କ'ଣ କରିବା ନା, ଆମେ ଯେମିତିକି ଆମେ ବଜ୍ର ଗୁଣନ କଲାବେଳେ କଣରୁ କଣକୁ ଗୁଣୁଥିଲେ, ଏଠି କିନ୍ତୁ କଣରୁ କଣକୁ କ'ଣ ଅଛି ଚିହ୍ନ ଆମେ ଦେଖିବା। ଏଠି ଫେଡ଼ାଣ ଚିହ୍ନ ରହିଛି, ତେଣୁକରି ଯେଉଁ ଚିହ୍ନ ଥିବ ଆମେ ସେଇ କ୍ରିୟାକୁ କରିବା ଏଠି। ତ ଏଠି ଫେଡ଼ାଣ ଚିହ୍ନ ଅଛି, 6ରୁ 2 ଫେଡ଼ି ପାରିବା, ନହେଲେ 8ରୁ 4 ଫେଡ଼ି ପାରିବା। ତ ଏଇଠି ମୁଁ ଦେଖ 6ରୁ 2 ଫେଡ଼ିଛି, 6ରୁ 2 ଗଲେ ଯେତିକି, 8ରୁ 4 ଗଲେ ମଧ୍ୟ ସେତିକି। ତ ଆମେ ଡାହାଣ ପଟଟା ଆଗ ପୂରଣ କରିବା, 4 ଦୁନେ 8 ଏଠି ଲେଖିଲି, ତାପରେ 6ରୁ 2 ଗଲେ 4 ଲେଖିଲି।
ତ ସଂଖ୍ୟାଟି କେତେ ହେଲା ନା 48। ତାହେଲେ ଆମେ ଜାଣିଛେ 6 ଅଷ୍ଟା 48। ସେହିପରି ଉଦାହରଣ 2, ସେମିତି 9 ଗୁଣନ 7। ଏଠି ମଧ୍ୟ ଆଧାରରୁ କମ୍ ଅଛି ସଂଖ୍ୟା ଦୁଇଟି, ତ 9 ହେଲା ଫେଡ଼ାଣ 1 କମ୍, 7 ହେଲା ଫେଡ଼ାଣ 3 କମ୍। ସେମିତି ଏଠି ଗାରଟିଏ ଟାଣିବା, ଡାହାଣ ପଟେ 3 ଆଉ 1କୁ ଗୁଣିବା, ବାମ ପଟ ଖଣ୍ଡରେ ଆମେ 7ରୁ 1 ଫେଡ଼ିବା। ତ ଏଠି ଆମେ ତା ତଳକୁ ଗାରଟିଏ ଦେବା, ଦେଖିବା 3 କେ 3, 7ରୁ 1 ଗଲେ 6, ତ 9କୁ 7ରେ ଗୁଣିଲେ 63 ହେବ। ସେହିପରି ଉଦାହରଣ 3କୁ ଦେଖିବା। ଏଠି ଅଛି 8 ଗୁଣନ 9। ସେମିତି 8 ଆଉ 9 ଆମର ଆଧାର ସଂଖ୍ୟା 10ରୁ ମଧ୍ୟ କମ୍, 8 2 କମ୍, 9 1 କମ୍। ସେମିତି ଏଠି ଏହିପରି ଲେଖିଦେବା, ଡାହାଣ ପଟେ 1 ଗୁଣନ 2, ବାମ ପଟେ ହାସିଲର ବାମ ପଟେ 8 ଫେଡ଼ାଣ 1 ସମାନ କ'ଣ କରିବା ନା 2 କେ 2, 8ରୁ 1 ଗଲେ 7, ତ 8କୁ 9ରେ ଗୁଣିଲେ ଆମେ 72 ପାଇବା। ପିଲାମାନେ, ତୁମେମାନେ ତୁମ ମାନସାଙ୍କ ବହିର 15 ପୃଷ୍ଠାରେ ଥିବା ଗୁଣନ ପ୍ରସଙ୍ଗକୁ ଏହିପରି ଭାବରେ ତୁମେ ଯେତିକିଟି ପ୍ରଶ୍ନ ଥିବ ଏ ଆଧାର ଗୁଣନ ଅଭ୍ୟାସ କରିବ, ନ ଆସିବା ପ୍ରଶ୍ନକୁ ପଚାରି ବୁଝିବ। ଆଜି ପାଇଁ ଗଣିତ କ୍ଲାସ୍ ଏତିକି। ସମସ୍ତଙ୍କୁ ଧନ୍ୟବାଦ।